ଯେତେବେଳେ ପାପି ପାକ୍ ସ୍ବର୍ଣ୍ଣ ମନ୍ଦିରକୁ କରିଥିଲା ଟାର୍ଗେଟ, ଯେତେବେଳେ ସ୍ବର୍ଣ୍ଣ ମନ୍ଦିର ଉପରକୁ କରିଥିଲା ମିସାଇଲ ଆଟାକ୍, ଭାରତୀୟ ସେନା ସ୍ବର୍ଣ୍ଣ ମନ୍ଦିରକୁ ଶତ୍ରୁର ପ୍ରହାରରୁ କେମିତି କଲା ରକ୍ଷା? ସ୍ବର୍ଣ୍ଣ ମନ୍ଦିରକୁ କେମିତି ଛୁଇଁ ସୁଦ୍ଧା ପାରିଲେନି ପାକିସ୍ତାନର ମିସାଇଲ ଓ ଡ୍ରୋନ୍? ଆଜ୍ଞା ହଁ, ପାକିସ୍ତାନର ନିଶାନାରେ ଥିଲା ଅମୃତସରର ପ୍ରସିଦ୍ଧ ସ୍ବର୍ଣ୍ଣ ମନ୍ଦିର। ମେ ୮ ତାରିଖ ସକାଳୁ ଯେତେବେଳେ ସ୍ବର୍ଣ୍ଣ ମନ୍ଦିର ଭିତରେ ଓ ବାହାରେ ସବୁକିଛି ସାମାନ୍ୟ ଥିଲା, ସେତେବେଳେ ଆକାଶରେ ହଲଚଲ ଦେଖିବାକୁ ମିଳିଥିଲା। ଏହି ହଲଚଲ ଥିଲା ପାକିସ୍ତାନ ପକ୍ଷରୁ ଲଗାତାର କରାଯାଉଥିବା ଆକ୍ରମଣର। ମେ ୬ ଓ ୭ ତାରିଖ ରାତିରେ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିସାରିଥିଲା ଭାରତ। ଆଉ ଏହାର ଜବାବରେ ମେ ୮ ତାରିଖ ସକାଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣର ଦୁଃସାହସ କରିଥିଲା। ପଞ୍ଜାବର ବିଭିନ୍ନ ସ୍ଥାନକୁ ବହୁ ସଂଖ୍ୟାରେ ମିସାଇଲ ଓ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରିଥିଲା ପାକିସ୍ତାନ। ସେଥିରୁ କିଛି ମିସାଇଲର ନିଶାନାରେ ଥିଲା ଅମୃତସର ଓ ପବିତ୍ର ସ୍ବର୍ଣ୍ଣ ମନ୍ଦିର। କିନ୍ତୁ ଭାରତୀୟ ସେନା ପାକିସ୍ତାନ ଏପରି ଦୁଃସାହସ କରିପାରେ ବୋଲି ପୂର୍ବରୁ ଜାଣିଥିଲା। ଭାରତୀୟ ସେନାକୁ ଆଶଙ୍କା ଥିଲା ଯେ ପାକିସ୍ତାନ ସୀମାରେ ଥିବା ଧାର୍ମିକ ସ୍ଥଳୀଗୁଡ଼ିକୁ ଆଟାକ୍ କରିପାରେ, ଆଉ ତାର ଟାର୍ଗେଟ ସ୍ବର୍ଣ୍ଣ ମନ୍ଦିର ବି ହୋଇପାରେ।
भारतीय सैन्य ठिकानों को और सिविल इलाकों को, खास तौर पर धार्मिक स्थलों को निशाना बनाएगा। इसमें अमृतसर में स्थित गोल्डन टेम्पल सबसे अहम था। गोल्डन टेम्पल के ऊपर वो भारी तादाद में ड्रोन और मिसाइल से हमला करेगा। इसीलिए हमने तुरंत आधुनिक, अतिरिक्त एवं उपयुक्त एयर डिफेंस को उपलब्ध कराया।
କିନ୍ତୁ ପାକିସ୍ତାନ ସେନା ନାୟକଙ୍କୁ ବୋଧହୁଏ ଜଣାନଥିଲା ଯେ ଭାରତୀୟ ସେନା ପୂର୍ବରୁ ହିଁ ସ୍ବର୍ଣ୍ଣ ମନ୍ଦିରର ସୁରକ୍ଷା ପାଇଁ ଏକ ଅତିରିକ୍ତ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରିସାରିଛି। ଆଉ ଯେତେବେଳେ ପାକିସ୍ତାନ ସ୍ବର୍ଣ୍ଣ ମନ୍ଦିର ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା, ସ୍ବର୍ଣ୍ଣ ମନ୍ଦିରରେ ସାମାନ୍ୟ ଦାଗ ଟିକିଏ ବି କରିପାରିନଥିଲା। ସ୍ବର୍ଣ୍ଣ ମନ୍ଦିର ଉପରେ ପାକିସ୍ତାନ ଡ୍ରୋନ୍, ଲମ୍ବା ଦୂରତା ଅତିକ୍ରମ କରୁଥିବା ମିସାଇଲ ଓ ଆକାଶରେ ନିକ୍ଷେପ କରାଯାଉଥିବା ଅନ୍ୟ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲା। କିନ୍ତୁ ପାକିସ୍ତାନର ଏହି ଆଟାକ୍ ବ୍ୟର୍ଥ ଯାଇଥିଲା।
गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया और हमने गोल्डन टेम्पल पे एक आंच भी नहीं आने दी।
ଏଇମାନେ ଥିଲେ ଆମ ସେନାର ବାହାଦୁର ଏୟାର ଡିଫେନ୍ସ ଗନର୍ସ, ଯେଉଁମାନେ ପାକିସ୍ତାନର ଷଡ଼ଯନ୍ତ୍ରକୁ ବିଫଳ କରିଦେଇଥିଲେ। ଆପଣଙ୍କର ମନେଥିବ, ପାକିସ୍ତାନ ସହ ଉତ୍ତେଜନା ପରିସ୍ଥିତି ଭିତରେ ଯେତେବେଳେ ଭାରତରେ ମକଡ୍ରିଲ୍ ହୋଇଥିଲା, ପ୍ରଥମେ ସ୍ବର୍ଣ୍ଣ ମନ୍ଦିରକୁ ହିଁ କରାଯାଇଥିଲା ବ୍ଲାକଆଉଟ୍। ଆଉ ତାପରେ ଆଶଙ୍କା ମୁତାବକ ହୋଇଥିଲା ଆକ୍ରମଣ, ଯାହାକୁ ସମ୍ପୂର୍ଣ୍ଣ ବିଫଳ କରିଦେଲେ ଆମର ବୀର ଯବାନ। ସ୍ବର୍ଣ୍ଣ ମନ୍ଦିର ଉପରେ ଆଟାକକୁ ବିଫଳ କରିବାରେ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଓ ଏୟାର ଡିଫେନ୍ସ L-70 ଗନ୍ର ସବୁଠୁ ବଡ଼ ଭୂମିକା ଥିଲା, ଯାହାଦ୍ୱାରା ଆକାଶରେ ହିଁ ପାକିସ୍ତାନର ସମସ୍ତ ମିସାଇଲ ଓ ଡ୍ରୋନ୍କୁ ନଷ୍ଟ କରିଦିଆଯାଇଥିଲା।
ପାକିସ୍ତାନ ଚାହୁଁଥିଲା କି ଆମର ଭଲ ପଜିଟିଭ ଭାଇବ୍ ଯେଉଁ ଅଛି, ଅମୃତସର ହେଉଛି ତାର ହେଡ୍, ତାଙ୍କର ଶ୍ରାଇନ୍ ଆମର ଶିଖମାନଙ୍କର। ତ ସେ ଅମୃତସରର ଗୋଲ୍ଡେନ୍ ଟେମ୍ପଲକୁ ଏଥିଲାଗି ଟାର୍ଗେଟ୍ କରିଥିଲା କି ଖାଲିସ୍ତାନୀ ମାନେ ତାଙ୍କୁ ଆଇଡ଼ିଆ ତ ଦେଇଥିବେ, ଆଉ ପ୍ଲସ୍ ସେମାନେ ବି ଖାଲିସ୍ତାନୀଙ୍କୁ ଉତ୍ପାତ କରାଉଛନ୍। ତ ତାର ଦ୍ୱାରା ଆମର ସୈନିକମାନଙ୍କର ଭିତରେ, ଭାରତର ଆମର ଯେତେ ପବ୍ଲିକ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, which would have been very very deterrent, ମାନେ bad effect for India. ତ ତାଙ୍କର ସେଇଟା ହିଁ ଥିଲା ତାଙ୍କର ମକସଦ। କିନ୍ତୁ ଯେହେତୁ ଆମର four layer air warning system, electronic counter measure system ଏସବୁ ଥିଲା, ତ ତାର ଦ୍ୱାରା ଆମେ ତାର ଯେତେ ମିଜାଇଲ୍ସ ଆଉ ଡ୍ରୋନ୍କୁ ଭେରିୟସ୍ ୱେରେ ଆମର ଆକାଶ ହେଲା, ତାପରେ ତାର ସାଙ୍ଗେ not only modern ଆମର ଏବର ଯାହା ଅଛି missile system, plus even L-70 ସବୁ ଯେଉଁଟା ଆଗ୍ରର ଯେଉଁ ଆଣ୍ଟି ଏୟାର ଗନ୍ ଅଛି, ଆଣ୍ଟି ଏୟାର ଡିଫେନ୍ସ, ସେ ସବୁ ଡିପ୍ଲଏଡ୍ ହେଇକରି ରଖା ହେଇଥିଲା ଆଉ ତାକୁ ସବୁ ନାକାମ କରିଦେଲା।
ସ୍ବର୍ଣ୍ଣ ମନ୍ଦିର ହେଉଛି ଶିଖମାନଙ୍କର ସବୁଠାରୁ ବଡ଼ ଆସ୍ଥାର କେନ୍ଦ୍ର। ତେଣୁ ପ୍ରଶ୍ନ ଉଠୁଛି, ତା ଉପରେ ଆକ୍ରମଣ କରି ଭାରତ ସରକାର ଶିଖମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଲେ ବୋଲି ବାର୍ତ୍ତା ଦେବାକୁ ଚାହୁଁଥିଲା କି ପାକିସ୍ତାନ?
ଖଲିସ୍ତାନୀ ସମର୍ଥକଙ୍କୁ ଉସ୍କାଇବା ଥିଲା କି ପାକିସ୍ତାନର ଉଦ୍ଦେଶ୍ୟ? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।